ହବ। ଆଉ ସେ ଗୀତ ଗାଇବ, ଏଇ ଶ୍ରୋତାମାନେ ତା ଗୀତ ଶୁଣି ପୁରା ପାଗିଳି ହେଇଯିବେ। ଖାଲି କଣ ସେତିକି ଭାଇ, ଆମେ ମା ପୁଅ ମିଶି ରିଲ୍ସ କରିବୁ ଆଉ ଆମ ଫଲୋଅର୍ସ ପୁରା ପଡ଼ିଯିବେ।
ଏ, ସେମିତି କହିବୁନି, ସେ କଳାକାର ହବନି।
କଣ? କାହିଁକି? କାହିଁକି ହବନି?
କାହିଁକି ହବନି?
ସେ କାହିଁକି କଳାକାର ହେଇପାରିବନି?
କାହିଁକି ହବନି?
କାହିଁକି ହବନି?
ତମ କଳାକାର ମାନଙ୍କ କେଳେଙ୍କାରୀ ମୁଁ ସବୁ ଶୁଣିଛି। ସୋସିଆଲ ମିଡିଆରେ ତମ କଳାକାର ମାନଙ୍କ ଗୁଣ ଗାରିମା ସବୁ ଘୁରି ବୁଲୁଛି। ଏଇ କିଛି ଦିନ ତଳେ ଯୋଉ ଯୁଦ୍ଧ ଚାଲିଥିଲା, ନିଶା ମହାରଣା ଆଉ କମେଡିଆନ, ଛି ଛି ଛି।
ହ୍ୟାଲୋ, ତମେ ଡକ୍ଟର ମାନେ କୋଉ ଭଲ କି? ବିନା ଫିସ୍ରେ ପରା ରୋଗୀମାନଙ୍କୁ ଦେଖୁନ। ଆଇସିୟୁ ବେଡ୍ରେ ତମେ ଡେଡ୍ ବଡି ଗୁଡାକୁ ପକେଇ ଲୋକମାନଙ୍କୁ ଟଙ୍କା ମାଗୁଛ। 2 ଟଙ୍କା ପାଇଁ ତମେ ରୋଗୀଙ୍କୁ ଛାଡୁନା, ପୁଣି କଥା କହୁଛ।
ଏ, ସେମିତି କହିବୁନି କହୁଛି। ମୁଁ ଡକ୍ଟର ହେଲାଠୁ ତୁ ମୋ ନାଁରେ ସେମିତି କିଛି ଶୁଣିଛୁ? ସବୁ ଡକ୍ଟର ସେମିତି ନୁହନ୍ତି।
ତମେ ବି ସେମିତି କହିବନି। ହଁ, ସବୁ କଳାକାର ମାନେ ବି ସମାନ ନୁହନ୍ତି।
ମୁଁ କହୁଛି ମୋ ପୁଅ ମୋ ପରି ଡକ୍ଟର ହବ।
ମୁଁ କହୁଛି ମାନେ ମୋ ପୁଅ ମୋ ପରି ସିଙ୍ଗର ହବ।
ଡକ୍ଟର ହବ।
ସିଙ୍ଗର।
ଡକ୍ଟର ହବ।
Singer.
Doctor.
Singer. Singer.
Doctor.
ଆରେ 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 ଆରେ, କଣ ଚାଲିଛି ଆଜି? ହେଲା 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 ହେଲା।
ସାନ ଭାଇ, ଏ ସାନ ଭାଇ, ତୁ କହିଲୁ, ମୋ ପୁଅ ବଡ ହେଲେ କଣ ହବ?
What? ତୋ ପୁଅ? ତାମାନେ ତୁ, ଓ ମାଇ ଗଡ୍, ତାମାନେ ତୁ
ତୁ କଣ କହିଲୁ ଶ୍ରାବଣୀ? ତୋ ପୁଅ?
ହଁ, ମୋ ପୁଅ।
ଆରେ ତାମାନେ ତୁ ଏ ଘରର ମାନ ସମ୍ମାନ ସବୁ ତଳେ ପକେଇଦେଲୁ। ଆରେ ଗୋଟେ ଭାଇ ତୋର ଡକ୍ଟର, ଗୋଟେ ଭାଇ ତୋର ଇଞ୍ଜିନିୟର, ଇଏ ଦିଟା ଭାଇର ମାନ ସମ୍ମାନ ପୁରା ବର୍ବାଦ କରିଦେଲୁ।
ହେଲେ ମାମା, ମୁଁ କଣ କଲି?
ଆଲୋ, ଏକଥା ଶୁଣି ସାରିଲା ପରେ ତତେ କିଏ ବାହା ହବ ଲୋ ବାଳଜୀ? ତତେ କିଏ ବାହା ହବ?
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? ଏ ଗୀତା, ମୁଁ ଏସବୁ କଣ ଶୁଣିବାକୁ ପାଉଛି?
ତୁ ମୁଣ୍ଡ ଗଣ୍ଡିଟା ଶୁଣିବାକୁ ପାଉଛୁ।
ଆରେ ସୂର୍ଯ୍ୟ, ତୁ ତା କଥା ଛାଡ଼, ତୁ ଆଗେ କହିଲୁ ମୋ ପୁଅ ବଡ ହେଲେ କଣ ହବ?
What?
ତୋ ପୁଅ?
ହଁ।
କିରେ କିରେ କିରେ, ତୋର ପୁଅ କୋଉଠୁ ଆସିଲା? କିରେ, ତୋର ଢିଙ୍କି ନାହିଁ କି ସମାନ ନାହିଁ, ତୋର ପୁଣି ସେ ଜିନିଷ ଆସିଲା କୋଉଠୁ? ଆରେ ତୁ ଧାନ କୁଟିଲୁ କେତେବେଳେ? ଚାଉଳ ବାହାର କଲୁ କେତେବେଳେ?
କଣ କହିଲ ଭାଇ, ତମେ ବାପା ହେବାକୁ ଯାଉଛ?
ହଁ, ଏଥିରେ ଅସୁବିଧା କୋଉଠି?
କିନ୍ତୁ ଭାଇ, ସମସ୍ତେ ଜାଣିଛନ୍ତି ତମେ ମ୍ୟାରେଜ କରିନ। ଏ ବୟସରେ କାହାକୁ କିଛି ନ କହି ତମେ ଯଦି ଏମିତିଆ କଥା କହିବ, ନୋ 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 ମାମୁଁ, ମତେ କଥାଟା ଜମା ଠିକ ଲାଗୁନି।
ଆରେ କଣ ଠିକ ଲାଗୁନି?
ଆରେ ତୁ ବାହା ହେଲୁ, ପିଲାର ବାପା ହେଲୁ, ଏ କଥାଟା ଆମକୁ ଲୁଚେଇ ରଖିବା କଣ ଠିକ ହେଲା? ନାଇଁ ନାଇଁ, ତୁ ମାମୁଁ ବୋଲି ମୁଁ କାହାକୁ ମୁହଁ ଦେଖେଇବି କହିଲୁ? ନା କାହାକୁ ମୁହଁ ଦେଖେଇବି?
ଏସବୁ ଅନ୍ୟାୟ ମାମୁଁ। ଭାଇ ଯେ ଆମେ କାହାକୁ କିଛି ନ ଜଣେଇ ଏମିତି କରିବାଟା ମତେ କାହିଁ ଠିକ ଲାଗୁନି।
ନା ନା।
ଏ ଚୁପ୍! ଆରେ ମୂର୍ଖ କୋଉଠିକାର, ମୁଁ ମୋ ପୁଅ ମାନେ ଆମ ପୁଅ କଥା କହୁଛି।
ଓ, ଆମ ପୁଅ। ସରି ଭାଇ, ସରି ସରି ସରି, ମୁଁ ତ ଅନେକ କିଛି ଭାବିନଥିଲି ମାମୁଁ।
ହଁ।
ସତ କଥା ହେଲା, ଆମ ଗୀତା ଏବେ ମା ହେବାକୁ ଯାଉଛି। ଆମ ଘରକୁ ନୂଆ ଅତିଥି ଆସୁଛି।
ଏ, ତୁ ବହୁତ ରୋଲ କରୁଛୁ ନା?
କଣ?
ବେଶୀ ରୋଲ କରୁଛୁ ତୁ।
କଣ କହିଲୁ?
ମୋ ଭାଉଜ ଯାହା କହିବେ ମୋ ପୁଅ ସେଇଆ ହବ। ଏ ଭାଉଜ, ତମେ କହିଲ, ଆମ ପୁଅ ବଡ ହେଲେ କଣ ହବ?
ଇଞ୍ଜିନିୟର ହବ, ଆଉ କଣ ହବ?
କାଇଁ, କଣ ତୋ କଥାରେ?
ଆଉ କଣ ତୋ କଥାରେ?
ନାଇଁ, ତୋ କଥାରେ।
ନାଇଁ, ତୋ କଥାରେ।
ତୋ କଥାରେ।
ଏ, ରୁହ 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 ରୁହ। ଆରେ ଗଛ ନେଇକି ଫଳ, ଫଳ ନେଇକି ମଞ୍ଜି, ଆଉ ମଞ୍ଜି ନେଇକି ଚାରା ହବ ନା?
ମାମୁଁ ଠିକ କଥା କହିଛନ୍ତି।
ଆଉ?
ମୁଁ ଇଞ୍ଜିନିୟର, ମୋ ପୁଅ ବି ଇଞ୍ଜିନିୟର।
ତୁ କିଏ ବେ?
ମୁଁ କିଏ ବେ? ତୁ କିଏ? ତୁ କିଏ?
ତୁ କିଏ ବେ?
ତୁ କିଏ ବେ?
ମୁଁ କିଏ ତୁ ଜାଣିନୁ? ମୋ ଭାଉଜ ଯାହା କହିବେ ଆମ ପୁଅ ସେଇଆ ହବ।
ତୁ କିଏ?
ହଁ।
ଏ ଭାଉଜ, ତମେ କହିଲ, ଆମ ପୁଅ ବଡ ହେଲେ କଣ ହବ? ମାନେ ବଡ ଭାଇଙ୍କ ପରି ଡକ୍ଟର ହବ ନା ମୋ ପରି ସିଙ୍ଗର ହବ ନା ତମ ସ୍ୱାମୀଙ୍କ ପରି ଗୋଟେ ଇଞ୍ଜିନିୟର ହବ? ହ୍ୟାଲୋ, ଚଉତ ଇଞ୍ଜିନିୟର ବାବୁ ଆମର ପୋଲ ତିଆରି କରୁଛନ୍ତି ଯେ ସେଇଟା ପୁଣି 15 ଦିନ ଭିତରେ ଭୁଷୁଡ଼ି ପଡୁଛି। କହୁଛି କଣ ମୁଁ ଇଞ୍ଜିନିୟର। ଏ ଭାଉଜ, ଭାଉଜ, ପ୍ଲିଜ ତମେ କୁହ ନା, ଆମ ପୁଅ ବଡ ହେଲେ କଣ ହବ?
ଦେଖୁଛୁ ଆଉ।
କହୁଛି ବାବା, କହୁଛି। ଆମ ପୁଅ ବଡ଼ ହେଲେ ଠିକ ବଡ଼ ଭାଇଙ୍କ ପରି ଡକ୍ଟର ହବ। ବାବୁଆଣୀ ଠିକ କଥା କହିଛନ୍ତି। ପୁଅ ଆମର ବଡ଼ ହେଲେ ବାବୁଙ୍କ ପରି ଡକ୍ଟର ହବ, କାହିଁକି ନା ବାବୁଙ୍କ ପରି ଲୋକ କୋଟି କରି ଗୋଟିଏ।
ଏବେଠୁ ତୋ ଦାୟିତ୍ୱ ବଢିଗଲା ବୋଲି ଯା। ଆଜିଠାରୁ ସାନ ବୋଉମାଙ୍କ ପାଖେ ପାଖେ ରହିବୁ। ତାଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ମେଡିସିନ ଖାଇବାରେ ଯେମିତି କିଛି ଅବହେଳା ନ ହୁଏ। ସୁସ୍ଥ ଶିଶୁ ସୁସ୍ଥ ନାଗରିକ ହେଲା।
ଆପଣ ସବୁବେଳେ ଜମା ଚିନ୍ତା।
କରନ୍ତୁନି। ଦେଖୁନାହାନ୍ତି, ଗାଧେଇ ପାଧେଇ ମୁଁ ଠାକୁର ଘରେ ଦୀପ ଜାଳି ଦେଇ ଆସିଛି। ଆଜିଠୁ ବୋଉ ମାଙ୍କର ସବୁ ଦାୟିତ୍ୱ ମୋର, ସବୁ ଦାୟିତ୍ୱ ମୁଁ ହିଁ ନେବି।
ଏ ତମମାନଙ୍କ ଭାଗ୍ୟ ଭଲରେ, ତମମାନଙ୍କ ଭାଗ୍ୟ ଭଲ। ନହେଲେ ମୁଁ ଆଜି ଯୋଉ ଡିସିସନ ନେଇକି ଆସିଥିଲି ନା, ଏ ଘରେ ମୁଁ ମହାଭାରତ ସୃଷ୍ଟି କରିଥାନ୍ତି।
କାହିଁକି?
କଣ ପାଇଁ ମାମୁଁ?
କାହିଁକି? ଆଉ ଯଦି ମୁଁ ଏ କଥାଟା ଶୁଣି ନଥାନ୍ତି, ତାହେଲେ ମୁଁ ଝିଅ ଠିକ କରିଥିଲି, ଏ ସୂର୍ଯ୍ୟ ବାହାଘର ମୁଁ ଆଉ କୋଉଠି କରିଥାନ୍ତି।
ମାମୁଁ।
ମାମୁଁ କଣ ବେ? ନାଇଁ, ମାମୁଁ କଣ? ଆରେ ତମ ମା ବାପା ମଲା ପରେ ମୁଁ ତମ ମାନଙ୍କ ପାଇଁ ଯାହା ସବୁ କାମ କରିଥିଲି, କଣ ଏ ଦେଖିବା ପାଇଁ ଏ ବଂଶଟା ବୁଡ଼ି ଯାଉ? ଆରେ ଶେଷ ବେଳକୁ ମୁହଁରେ ପାଣି ଦେବାକୁ କେହି ନ ରୁହନ୍ତୁ। ଯାହା ହଉ, ଏତେ ଦିନ ପରେ ଠାକୁର ମୋ ଡାକ ଶୁଣିଛନ୍ତି, ବୋଉ ମା କୋଳରେ ପୁଅଟେ ଦେଉଛନ୍ତି, ମାନେ ମୁଁ ଭାରି ଖୁସିରେ, ମୁଁ ଭାରି ଖୁସି। ଯାଉଛି ଏଇ ଖୁସିରେ ମୋ ସାଙ୍ଗମାନଙ୍କୁ ଦି ଦିଟା ସୁଗାର ଫ୍ରି ମିଠା ବାଣ୍ଟି ଦେଇକି ଆସିବି। ହେଲା, ଯାଉଛି ମୁଁ। ଏ ବୋଉମା, ତମେ କେହି ମୋ କଥାକୁ ଖରାପ ଭାବିବନି। ଆରେ ତମେ ତ ଏ 3 ବର୍ଷ ହେଲା ଏ ଘରକୁ ଆସିଛ। ମୁଁ ଯେତେବେଳେ ଇଏ ମୁଁ ଘରକୁ ଆସିବି ନା, ଏଗୁଡ଼ାକ ସବୁ ଏଡ଼ିକି ଟିକେ ଟିକେ ହେଇଥିଲେ। ମୁଁ ଯେତେବେଳେ ଘରକୁ ଆସିବି, ମୋ ପଛ ଜମା ଛାଡ଼ିବେନି। ମୋ ପଛରେ ଖାଲି ଗୋଡ଼େଇ କହିବେ, ମାମୁଁ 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 ମାମୁଁ। ଏ ଗୋଟେ ହସ କଥା ଶୁଣିବୁ? ଗୋଟେ ହସ କଥା ଶୁଣି, ମୁଁ କହୁଛି ହେଲା।
କହୁନାହାନ୍ତି।
ମୁଁ ଦିନେ ଘରକୁ ଆସୁଛି, ମୋ ଭଉଣୀ କଣ କରୁଛି ନା କଣ ରୋଷେଇ ଘରେ ସେ କାମ କରୁଛି। ୟାକୁ ବସେଇ ଦେଇଛି ବଙ୍ଗଳା ଭିତରେ। ଇଏ ତାର କଣ କରିଛି, ଇଏ ଘୁଗୁନି ରକମ ଏତିକି ଛେରି ପକେଇଛି। ଆଉ ଇଏ ସେ ଛେରିକି ବା ହାତରେ ଖାଲି ଘାଣ୍ଟି ପକଉଛି।
ମାମୁଁ।
ଆଉ ମୁଁ ଯେମିତି ତାକୁ ହା ହା କରି ଉଠେଇ ଦେଇଛି, ସେ ତ ସେଇ ହାତଟାକୁ ମୋରି ମୁହଁ ଉପରେ ବୋଳିଦେଲା ରେ।
ମାମୁଁ।
ଏତିକି ଭାଇ, ଏତିକିରେ ମୋ ପାଟିରେ ବସିଗଲା। ଯାହା ହଉ, ଆଜି ସେଇ ହଗୁରା ହେଇଛି ଇଞ୍ଜିନିୟର, ମୋ ଛାତି ପୁରା କୁଣ୍ଢେ ମୋଟେ ହେଇଯାଉଛି। ହଉ ପିଲାମାନେ, ତମେ ଗୋଟେ କଥା ମନେ ରଖିଥିବ, ମୁଁ ଯେତେବେଳେ ଘର ପାଇଁ ସବୁ କାମ କରୁଛି, ସବୁ ମଙ୍ଗଳ ପାଇଁ କରୁଛି। ହେଲା, ମୁଁ ଆସୁଛି। ହଁ, ମୁଁ ଆସୁଛି।
ମାମୁଁ।
ଆରେ ହଁ, ମୋର ବି ଗୋଟେ ଅପରେସନ କରିବାର ଅଛି, ମୁଁ ବି ଆସୁଛି, ହେଲା।
ଆପଣ ଯାଆନ୍ତୁ, ମୁଁ ବି ଯାଉଛି ସେପଟେ ମୋର। ଆଚ୍ଛା ଦିଦି, ତମେ ଠିଆ ହେଇଛ କଣ? ଗୀତ କ୍ଲାସ୍ ଯିବନି କି?
ଆରେ ହଁ ତ।
ହଉ ଠିକ ଅଛି, ମୁଁ ଯାଉଛି ରୋଷେଇ କରିଦେବି, ତମେ ଖାଇସାରି ଗୀତ କ୍ଲାସ୍ ଯିବ। ମୋର ସେପଟେ କେତେ କାମ, ଏମାନଙ୍କ କଥା କିଏ ବୁଝ।
ତ ଚାଲ, ମୁଁ ଯାଉଛି।
ଓ ଓ।
ଓଏ!
ମତେ ଡାକୁଛୁ?
କେ ନାଇଁ ତ, ଏଇ ସବୁ ଗାଁ ବାଲାଙ୍କୁ ଡାକୁଥିଲି।
କାଇଁ ଡାକୁଥିଲୁ?
ଏଠି କାହିଁ ଠିଆ ହେଇଛୁ? ଯାଉନୁ।
ଆଉ ତୁ ଯାଉନୁ।
କାଇଁ ମୁଁ ଯିବି?
ଆଉ କିଏ ଯିବ?
ସତ୍ୟା କଣ କହିଲା ଶୁଣିପାରିଲୁନି?
କଣ କହିଲା?
ଭାଉଜ ଆଜିଠୁ ତୋର ନୁହେଁ, ଆମର। ଆମ ୱିଦାଉଟ୍ ପରମିଶନରେ ତାଙ୍କୁ ତୁ ଟଚ୍ କରିବୁ।
ଏ ଦେଖିବନି।
ଆମ ବଡ ଭାଇ କଣ କହିଗଲେ ଶୁଣିପାରିଲୁନି?
କଣ କହିଲେ?
ଭାଉଜଙ୍କର କମ୍ପ୍ଲିଟଲି ରେଷ୍ଟ ଦରକାର, ଯାଉନୁ।
ଆଉ ତୁ ଯାଉନୁ।
ତୁ ଯାଉନୁ।
ଏ ଯାଉନୁ।
ଏ ବେହିଆଟା କିରେ, ମୁଁ ତ ରହିବି।
ଏ ଚଣ୍ଡି, ମୁଣ୍ଡ ଖରାପ କରନା କହୁଛି।
ଏ ଚଣ୍ଡାଳ, ମୋ ମୁଣ୍ଡ ଗରମ କରନା।
ଓହୋ।
ଯାଉନୁ।
ତୁ ଯାଉନୁ। ଝଗଡ଼ା ଆରମ୍ଭ ହେଇଗଲା। ଆରେ
ଯାଉନୁ।
ଝଗଡ଼ା।
ଆରେ ଦିଅ, ଗୋଟେ ଦିଅ। ମୁଁ ଶୁଭୁନି ନା କଣ?
କଣ?
ମୋର ବା ଅଫିସ ଟାଇମ ହେଲାଣି।
ତ ଯାଉନ, ତମ ଅଫିସ ଟାଇମ ହେଉଛି, ତମେ ଯିବ। ମତେ କଣ କହୁଛ ଯେ?
ମାନେ?
କଣ ମାନେ ଏଟା ବୁଝିପାରୁନ ନା? ତମର ଅଫିସ ଯିବାକୁ ଲେଟ୍ ହେଇଯାଉଛି, ତେଣୁ ଦୟାକରି ତମେ ଅଫିସକୁ ଯାଅ, ହେଲା? ମୁଁ ବି ଚାଲ।
ହ୍ୟାଲୋ ମ୍ୟାଡମ, ପିଲା ଜନ୍ମ ନ ହୁଣୁ ସ୍ୱାମୀ ପ୍ରତି ଏତେ ଅବହେଳା?
ସତିଆ କଣ କହିଗଲା ତମେ ଶୁଣିପାରିଲନି ବୋଧହୁଏ।
କଣ କହିଲା?
ସତିଆ କହିଗଲା, ଆଜିଠାରୁ ତମେ ଅଲଗା ଆଉ ମୁଁ ଅଲଗା, ଆମ ବେଡ୍ ଅଲଗା, ଆମ ବେଡସିଟ୍ ଅଲଗା।
Wait, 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 ତା ବୋଲି ଗୋଟେ ପ୍ଲିଜ।
ଗୋଟେ ନୁହଁ କି ମୋଟେ ନୁହଁ, ଜମା ବି ହେଇପାରିବନି। ମୋର ଭିତରେ ବହୁତ କାମ ଅଛି, ସତିଆ ଏକୁଟିଆ ବହୁତ ହଇରାଣ ହଉଥିବ। ତା ଛଡ଼ା ତମର ଅଫିସ ଲେଟ୍ ହେଇଯାଉଛି, ତମେ ନଗଲେ ଠିକ ଟାଇମରେ ତମର ବହୁତ ଅସୁବିଧା ହବ। ତେଣୁ ଦୟାକରି ତମେ ଅଫିସକୁ ଯାଅ, ମୁଁ ମୋ କାମରେ ଚାଲିଲି, ହେଲା? ଆରେ ଛାଡ଼, ଛାଡ଼ ମତେ।
ଇସ୍, କି ଲାଜ! ଏତେ ଯଦି ଲାଜ, ତାହେଲେ ଏତେ ସବୁ ଘଟଣା ଘଟିଲା କେମିତି?
ମାନେ?
ମାନେ ଆମ ଘରକୁ ନୂଆ ଅତିଥି ଆସିବ କେମିତି?
ଓ।
ଆଚ୍ଛା ମ୍ୟାଡମ, ତମେ ବୋଧେ ଜାଣିନା, ସ୍ତ୍ରୀ ଯେତେ ସୁନ୍ଦରୀ ହଉ ପଛେ ଗୋଟେ ପିଲାର ମା ହେଇଗଲା ପରେ ସ୍ୱାମୀ ମାନେ ନୂଆ ଠିକଣା ଖୋଜନ୍ତି।
କଣ କହିଲ? କଣ କହିଲ ତମେ? ସ୍ୱାମୀ ମାନେ କି ଠିକଣା ଖୋଜନ୍ତି?
ନୂଆ ଠିକଣା।
ନୂଆ ଠିକଣା, ନୂଆ ଠିକଣା, ନୂଆ ଠିକଣା। ଆରେ ଛାଡ଼ ମତେ, ଭିତରେ ସତ୍ୟା, ଶ୍ରାବଣୀ ସମସ୍ତେ ଅଛନ୍ତି, ସେମାନେ ଦେଖିଲେ କଣ ଭାବିବେ ଯେ?
ଆମେ କୋଉ ବାହାରେ ଅଛେ କି? ଶୁଣ, ତମେ ମତେ ଏତେ ବଡ଼ ଖୁସି ଖବର ଦେଲ, ମୋ ସ୍ୱାମୀ ପଣିଆକୁ ସାର୍ଥକ କଲ। ସେ ଖୁସିରେ ଯଦି ମୁଁ ତମକୁ କିଛି ନ ଦିଏ, ତାହେଲେ କଥାଟା ଖରାପ ହବନି?
ନିଶ୍ଚୟ ଖରାପ ହବ। ଆଚ୍ଛା କହିଲେ ସ୍ୱାମୀ ମହାଶୟ, ଆପଣ ମତେ କଣଟା ଦେବେ?
ଆଖି ବନ୍ଦ କର।
ନାଇଁ ନାଇଁ, ଆଖି ବନ୍ଦ ହେଇପାରିବ।
ଆରେ ବାବା, ଆଖି ତ ବନ୍ଦ କର।
କହିଲି ନା ବନ୍ଦ ହବନି।
ଆଖି ବନ୍ଦ କର କହୁଛି।
ହଉ ହେଲା।
ହଁ।
ତମ କଥା ମାନେ ମୁଁ ଆଖି ବନ୍ଦ କରୁଛି, ଦିଅ।
ଓକେ।
ଦିଅ।
ହୁଁ।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା, ଚାରିଗୁଣା ତବ ଖୁସି ଆସୁଛି ନୂଆ କୁଣିଆ, ଓ ଚାରିଗୁଣା ତବ ଖୁସି ଆସୁଛି ନୂଆ କୁଣିଆ। ଫୁଲରେ ବାସ।
ଲୁହ ପୋଛି ଦେଇ ତୁ ମୋ ହସରେ ହସୁଥିବୁ, ଲୁହ ପୋଛି ଦେଇ ତୁ। ରହିଥାଉ, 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 ରହିଥାଉ। ରହିଥାଉ, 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 ରହିଥାଉ।
ବାବୁଆଣୀ! ସତିଆ! ରହ, ମୁଁ ଯାଉଛି। ସେଇଠି ଥା। ମା!
ସାନ ଭାଇ, ଭାଉଜ ସିଢ଼ି ଉପରକୁ ଯାଉ ଯାଉ ଖସି ପଡ଼ିଲେ।
ଓ ମାଇ ଗଡ୍, ଗୀତାର ସେନ୍ସ ଚାଲିଗଲା।
ସବୁ ମୋରି ପାଇଁ। ମୁଁ ରୋଷେଇ ଘରେ ରୋଷେଇ କରୁଥିଲି, ମୋ ହାତରେ ପେଚ ପଡ଼ିଗଲା। ମୁଁ ଚିତ୍କାର କଲି, ମତେ ବଞ୍ଚେଇବାକୁ ଯାଇ ମା ଦୌଡ଼ି ଗଲେ ଯେ ସିଢ଼ି ପାହାଡ଼ରୁ ଖସି ଗଲେ, ତାଙ୍କ ଗୋଡ଼ଟା ଖସି ପଡ଼ିଲା।
ହେ ସାନ ଭାଇ, ତୁ ଡେରି କରନା, ଯେତେ ଶୀଘ୍ର ପାରୁଛୁ ତୁ ଗୋଟେ କାମ କର, ତୁ ଆମ୍ବୁଲାନ୍ସକୁ ଫୋନ କର, ମୁଁ ବଡ଼ ଭାଇକୁ କଲ୍ କରୁଛି।
ଆମ୍ବୁଲାନ୍ସ!
ହେ ସାନ ଭାଇ, 2 ଘଣ୍ଟା ହେଇଗଲାଣି, ଭାଉଜଙ୍କ ସେନ୍ସ ଫେରୁନି। ହେ ଡକ୍ଟର ମାନେ କ'ଣ କରୁଛନ୍ତି? ହେ ଭାଇ, ତୁ ଗୋଟେ କାମ କର, ତୁ ବଡ଼ ଭାଇକି ଫୋନ କରି ବୁଝ, ମୋ ଭାଉଜଙ୍କ ସେନ୍ସ ଫେରିବା ନିହାତି ଦରକାର।
ହଁ, ଦେଖୁଛି, ଏଇ ତ ବଡ଼ ଭାଇ ଆସିଲେଣି। ଭାଇ, ଗୀତାର ସେନ୍ସ ଫେରିଲାଣି ନା? ସେ ଭଲ ଅଛି ତ? ତାର କିଛି ଅସୁବିଧା ନାହିଁ ତ ଭାଇ?
ହେ ଭାଇ, ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତୁ ସିଜେରିଆନ୍ କରିଦେ। ନର୍ମାଲ ଡେଲିଭରି ପାଇଁ ଅପେକ୍ଷା କରି ଏମିତି ରିସ୍କ ନିଏନି।
ବାବୁ, ମାଙ୍କ କଣ୍ଡିସନ କେମିତି ଅଛନ୍ତି? ସେ ଭଲ ଅଛନ୍ତି ତ?
ବୋହୂମାଙ୍କ ଅପରେସନ ସରିଛି, ସେ ତାଙ୍କର ସେନ୍ସ ବି ଫେରି ଆସିଛି।
ହେ ଭଗବାନ!
କିନ୍ତୁ
କିନ୍ତୁ କ'ଣ ହେଲା ଭାଇ? Any problem?
ଅନେକ ଚେଷ୍ଟା କଲା ପରେ ବି ଆମେ ପିଲାଟିକୁ ବଞ୍ଚେଇ ପାରିଲୁନି।
ବଡ଼ ଭାଇ, ମୋ ପୁଅ କାହିଁ? ବଡ଼ ଭାଇ, ମୋ ପୁଅ କୋଉଠି ଅଛି କୁହନ୍ତୁ ନା। ବଡ଼ ଭାଇ, ଆପଣ ଏମିତି ଚୁପ୍ ହେଇ ଠିଆ ହେଇଛନ୍ତି କାହିଁକି? ମୋ ପୁଅ କୋଉଠି ଅଛି କୁହନ୍ତୁ ନା ବଡ଼ ଭାଇ। ସୂର୍ଯ୍ୟ, ତମେ ଏଇଠି ଅଛ, ଅଥଚ କିଛି କହୁନ କାହିଁକି? କୁଆଡ଼େ ଗଲା ମୋ ପୁଅ? ସତିଆ, ଶ୍ରାବଣୀ, ଆରେ ତମମାନେ ସମସ୍ତେ ଏଇଠି ଅଛ, ଅଥଚ ମୋ ପୁଅ, ମୋ ପୁଅ କାହିଁ? କୁଆଡ଼େ ଗଲା ସିଏ?
ବୋଉମା, ଏବେ ଏବେ ଅପରେସନ ସରିଛି, ତମେ ବେଡରୁ ଉଠି ଆସିଲ କାହିଁକି?
ମୋର କିଛି ହେଇନି ବଡ଼ ଭାଇ, ମୋର କିଛି ବି ହବନି। ତମେ ଆଗ ମତେ ଥରେ କହିଦିଅ ମୋ ପୁଅ କୋଉଠି ଅଛି? ଦିଦି କହୁଥିଲେ ମୋର ପୁଅଟିଏ ହେଇଛି, ଦେଖିବାକୁ ଭାରି ସୁନ୍ଦରୀ ଏଠି ହେଇଛି। କୁହନ୍ତୁ ନା ବଡ଼ ଭାଇ, ମୋ ପୁଅ କାହିଁ? ତାକୁ ଦେଖିବାକୁ ମୋର ଭାରି ମନ। ବାବୁଆଣୀ, ଏ ତୁ ଚୁପ୍ ରହ, ଚୁପ୍ ରହ। ତୁ କିଛି ବି ଜାଣିନୁ, କିଛି ଜାଣିନୁ ତୁ। ମୋ ପୁଅ, ମୋ ଦେଢ଼ଶୁରଙ୍କ ସ୍ୱପ୍ନର ଡକ୍ଟର, ମୋ ପୁଅ, ମୋ ନଣନ୍ଦଙ୍କ ସ୍ୱପ୍ନର ସିଙ୍ଗର, ମୋ ପୁଅ, ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର। କୁଆଡ଼େ ଗଲା, କୁଆଡ଼େ ଗଲା ଆମ ସମସ୍ତଙ୍କ ସ୍ୱପ୍ନର ରାଜକୁମାର? କୋଉଠି ଅଛି ସିଏ? ବଡ଼ ଭାଇ, ତମେ କିଛି କହୁନ କାହିଁକି? ତମେ ଏମିତି ଚୁପ୍ ହେଇ ଠିଆ ହେଲାବେଳକୁ ମୋ ଅଣନିଶ୍ୱାସୀ ହେଇଯାଉଛି, ମୋ ଛାତିର ନିଶ୍ୱାସ ଯେମିତି ବନ୍ଦ ହେଇଯାଉଛି। କୁହନ୍ତୁ ନା ବଡ଼ ଭାଇ, ମୋ ପୁଅ କାହିଁ? କୋଉଠି ଅଛି ଆମ ରାଜକୁମାର? କୁହନ୍ତୁ ନା ବଡ଼ ଭାଇ, ଆପଣଙ୍କୁ ମୋ ନିୟମ।
ଆକ୍ସିଡେଣ୍ଟ ପରେ ପିଲାଟାର କଣ୍ଡିସନ ଏତେ ଖରାପ ଥିଲା ଯେ ସମସ୍ତଙ୍କ ଚେଷ୍ଟା ସତ୍ତ୍ୱେ ବି ସିଏ ମରିଗଲା।
ନାଇଁ, ମିଛ କହୁଛନ୍ତି ଚନ୍ଦ୍ର। ସୂର୍ଯ୍ୟ, କୁହ ନା, ବଡ଼ ଭାଇ ଯାହା କହୁଛନ୍ତି ମିଛ କହୁଛନ୍ତି ନା? ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି? ସୂର୍ଯ୍ୟ, କହିଦିଅ ନା, ବଡ଼ ଭାଇ ଯାହା କହୁଛନ୍ତି ମିଛ କହୁଛନ୍ତି ନା?
ଏ ଗୀତା, ସତକୁ ସାମ୍ନା କରିବା ପାଇଁ ସାହସ ରଖ ଗୀତା। ତୁମେ ଏ ସମୟରେ ଧୈର୍ଯ୍ୟ ନ ଧରିଲେ ତମର ବହୁତ ଅସୁବିଧା ହବ। ଶୁଣ ଗୀତା, ଗଛ ଥିଲେ ଡାଳ କଳିବ, କଢ଼ ଧରିବ, ଫୁଲ ଫୁଟିବ। ଆଉ ଯଦି ସେ ଗଛର କିଛି ହେଇଯାଏ, ତାହେଲେ ସେ ଗଛରେ ଆଶ୍ରୟ ନେଇଥିବା ଚଢ଼େଇ ମାନେ ବେସାହାରା ହେଇଯିବେ।
ସୂର୍ଯ୍ୟ, ତୁ ବୋଉମାକୁ ବେଡକୁ ନେଇଯା।
ଯିବିନି, ଜମା ବି ଯିବିନି, କୁଆଡ଼େ ଆଉ ଯିବିନି। କାହିଁକି ଆଉ ସେ ମେଡିକାଲ ଭିତରକୁ ଯିବି? କଣ ପାଇଁ ଆଉ ଯିବି? ବଡ଼ ଭାଇ, ଯଦି ମାରୁଛନ୍ତି ତାହେଲେ ଆପଣ ମତେ ମାରି ଦିଅନ୍ତୁ। ମୁଁ ମରିଯିବାକୁ ଚାହେଁ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ମଣିଷ ଅନେକ କିଛି ଚାହିଁଥାଏ, ତା ଇଚ୍ଛା ମହାସମୁଦ୍ରଠୁ ବଡ଼। ହେଲେ ଇଚ୍ଛା ପୂରଣ କରିବା ସେ ଉପରବାଲାର କାମ। ଆମ ସମସ୍ତଙ୍କୁ ସେ ଉପରବାଲାର ନିଷ୍ପତ୍ତିକୁ ମାନିବା ଦରକାର।
ତାହେଲେ କି ଦୋଷ, କି ଦୋଷ କରିଥିଲି ମୁଁ ସେ ଉପରବାଲାର? କାହିଁକି ସେ ଉପରବାଲା ମତେ ଏତେ ବଡ଼ କଷ୍ଟ ଯନ୍ତ୍ରଣା ଦେଲା? କାହିଁକି ଏତେ ବଡ଼ ଦୁଃଖ ଦେଲା ସେ ମତେ? କି ଦୋଷ କରିଥିଲି ମୁଁ ତାର? କି ଦୋଷ କରି? ମା, ନଈ ସିଏ, ନା ସିଏ, ନାଉରି ବି ସିଏ। ଆମେ ତ ଯାହା ନାଁରେ କାତ ଧରିବା କଥା, ସବୁ ତାରି ଉପରେ ଛାଡ଼ିଦିଅ ମା। ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ଠିକ ହେଇଯିବ।
ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ। ଝଡ଼ ଆସିଲେ ଗଛ ଉପୁଡ଼ି ଯାଏ, ହେଲେ ମାଟି ମା କଣ କେବେ ବିଚଳିତ ହୁଏ? ଶ୍ରାବଣ ଆସିଲେ ମେଘ ବରସେ, ପୁଣି ଥରେ ଟାଙ୍ଗରା ଭୂଇଁରେ ଗଛ କଅଁଳେ।
ଏ ଗୀତା, ତମେ ପରା ଧରିତ୍ରୀ ସର୍ବସହା। ଛାତିକୁ ପଥର କର ଗୀତା, ରାତି ପରେ ଦିନ, ଦୁଃଖ ପରେ ସୁଖ ଯେମିତି ଆସେ, ତମେ ଦେଖିବ ଗୀତା, ତମ ଓଠରେ ପୁଣି ଥରେ ହସ ଉଠିବ ଆଉ ସେ ହସରେ ଆମେ ସମସ୍ତେ ହସିବୁ। ଆମ ଘରେ ପୁଣି ଥରେ ସୁଖର ବେଦୀ ବନ୍ଧା ହବ।
ଆମ ଘରକୁ ଆସୁଥିବା ସୁଖଟା ବାଟ ବଳା ହେଇଯାଇଛି ରେ ସୂର୍ଯ୍ୟ। ଆଉ ସେ ବାଟ ବଳା ସୁଖଟା କେବେ ଫେରିବନି ବୋଲି ଆମ ଘର କାନ୍ଥରେ ଲେଖି ଦେଇଛି।
ଭାଇ,
ମୁଁ ସତ କହୁଛି ରେ ସୂର୍ଯ୍ୟ, କୋଉ କାଳ ପୁରୁଷର ଅଭିଶାପରେ ଆମେ ସମସ୍ତେ ବନ୍ଧା। ତା ନ ହେଇଥିଲେ।
ଭାଇ, ତମେ ପରା କୁହ, ଦୁଃଖ ସମୟରେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ।
ସବୁ କଥା ଶୁଣି ସାରିଲା ପରେ, ସବୁ କଥା ଜାଣି ସାରିଲା ପରେ ମୋ ଧୈର୍ଯ୍ୟର ହିମାଳୟଟା ତରଳି ଗଲା ରେ ସୂର୍ଯ୍ୟ। ଆଉ ଗୋଟେ କଥା ଶୁଣିଲା ପରେ।
ଆଉ ଗୋଟେ କଥା? କି କଥା ଭାଇ? ମତେ ଲାଗୁଛି ତମେ ମନ କିଛି ଲୁଚଉଛ। କୁହ ଭାଇ, କୋଉ କଥା ତମେ ଲୁଚଉଛ?
କଣ ହେଇଛି ଭାଇ?
ଭାଇ, ତମକୁ ତମ ଭଉଣୀର ନିୟମ।
ଭାଇ, କିଛି କହିବା ପାଇଁ ଚାହୁଁଛ ହେଲେ କହିପାରୁନା। କଣ ହେଇଛି ଭାଇ? ସତ କଥା କୁହ ଭାଇ, କଣ ହେଇଛି କୁହ ଭାଇ, ପ୍ଲିଜ କୁହ।
ସାନ ବୋଉମାଙ୍କ ଅପରେସନ କରିଥିବା ଡକ୍ଟରଙ୍କ କହିବା ଅନୁସାରେ ସେ କେବେ ଆଉ ମା ହେଇପାରିବେ।
ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା, ଚାରିଗୁଣା ତବ ଖୁସି।